ସୁଜିରେ ତିଆରି କାକରା ପିଠା ତ ଆପଣମାନେ ଖାଇଥିବେ, ଚାଉଳରେ ତିଆରି କାକରା ପିଠା ମଧ୍ୟ ଖାଇଥିବେ। ଥରେ ଆପଣମାନେ ମାଣ୍ଡିଆରେ ତିଆରି କାକରା ପିଠାଟି ବନାନ୍ତୁ, ଗୋଟେ ହେଲ୍ଦି ରେସିପି। ଆଜି ଆପଣମାନଙ୍କ ସହିତ ରଜ ସ୍ପେଶାଲରେ ମାଣ୍ଡିଆ କାକରା ପିଠା ରେସିପିଟି ସେୟାର କରିବି। ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏଥିରେ ବହୁତ ସାରା କ୍ୟାଲସିୟମ, ଫାଇବର, ପ୍ରୋଟିନ୍ ରହିଛି। ଆପଣମାନେ ମାଣ୍ଡିଆ କାକରା ପିଠାଟି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ବନିଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଉପରଟି କ୍ରଞ୍ଚି ଅଛି, ଭିତରଟି ପୁରା ସଫ୍ଟ ରହିବ। ଏଇଭଳି ଭାବରେ ଆପଣମାନେ ମାଣ୍ଡିଆ କାକରାଟି ବନେଇକି ଖାଆନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମାଣ୍ଡିଆ କାକରା ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟା ମାଣ୍ଡିଆ ନେଇଛି। ଆପଣମାନେ ଗୋଟା ମାଣ୍ଡିଆ ଆଣିକି ଗୁଣ୍ଡ କରିକି ମଧ୍ୟ ପିଠା ବନେଇ ପାରିବେ, ନଚେତ ଆପଣମାନେ ମାଣ୍ଡିଆ ଗୁଣ୍ଡ ଆଣିକି ମଧ୍ୟ ପିଠା ବନେଇ ପାରିବେ। ସୁବିଧା ଲାଗିବ, ଆପଣମାନେ ସେମିତି ବନେଇ ପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମାଣ୍ଡିଆ ଗୁଣ୍ଡ ମୁଁ ମେଜରିଂ କପ୍ରେ 2 କପ୍ ନେଇଛି। ଆପଣମାନେ କପ୍ ମାପରେ ହଉ କିମ୍ବା ବାଉଲ ମାପରେ, ଗ୍ଲାସ୍ ମାପରେ ମଧ୍ୟ ନେଇପାରିବେ। 2 କପ୍ ମୁଁ ଏଠାରେ ମାଣ୍ଡିଆ ଗୁଣ୍ଡ ଦେଇଦେଇଛି। ତା ସହିତ ମୁଁ ଏଇଠି ଅଟା ହାଫ୍ କପ୍ ଦେଇଛି। ଯେହେତୁ ମାଣ୍ଡିଆରେ ଅଠା ଅଂଶ ନଥାଏ, ସେଥିପାଇଁ ବାଇଣ୍ଡିଂ ହେବା ପାଇଁ ମୁଁ ଏଇଠି ଅଟା ବ୍ୟବହାର କରିଛି। ଅଟା ପରିବର୍ତ୍ତେ ଆପଣମାନେ ମଇଦା ମଧ୍ୟ ନେଇପାରିବେ। ଅଟା ଦେଲେ ଟିକେ ହେଲ୍ଦି ରହିବ, ସେଥିପାଇଁ ଆପଣମାନେ ଅଟା କିମ୍ବା ମଇଦା ବ୍ୟବହାର କରି ଏହାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରଖିନେବେ। ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ମାଣ୍ଡିଆ କାକରା ପିଠା ବନେଇବା ପାଇଁ କଡ଼େଇଟିକୁ ଗରମ କରି ଗୋଟେ ଚାମଚ ଘିଅ ଦେଇଦେବା। ଏଇଠି ମୁଁ ଘର ତିଆରି ଛେନା ହାଫ୍ କପ୍ ନେଇଛି। ଛେନାକୁ ଗୋଟେ ମିନିଟ୍ ଆପଣମାନେ ଘିଅରେ ଟିକେ ଭାଜି ନେବେ। ନଡ଼ିଆ ଛେନା ପୁର ବନେଇବା। ଛେନା ଟିକେ ଭାଜି ହେଇଗଲାଣି, ନଡ଼ିଆ କୋରା ରଖିଥିଲେ ଦେଇଦେବା। ଗୋଟେ କପ୍ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଚାଲନ୍ତୁ, ମୁଁ ଏଥିରେ ଚିନି ବ୍ୟବହାର କରିଛି। ଚିନି ପରିବର୍ତ୍ତେ ଆପଣମାନେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଦେବେ। ଏଠି ଗୋଲମରିଚ ଆଉ ଗୁଜୁରାତିକି ଛେଚିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ପୁରଟି ବହୁତ ବଢ଼ିଆ ବାସ୍ନା ହେବ। ଏହାକୁ ଭଲ ଭାବରେ ମିଶେଇ ନେବା। ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି, ତାହେଲେ ଆପଣମାନେ ଗୁଡ଼ ମଧ୍ୟ ଦେଇକି ପୁର ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଏହାକୁ ଭଲ ଭାବରେ ମିଶେଇ ନେବା। ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି। ନଡ଼ିଆ ଛେନା ପୁର ପିଠା ପାଇଁ ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ, ପିଠା ବନେଇବା ପାଇଁ ଆଉ ଗୋଟେ କଡ଼େଇ ମୁଁ ଏଠାରେ ବସେଇ ନେଇଛି। ଯେଉଁ କପ୍ରେ ମୁଁ ମାଣ୍ଡିଆ ଗୁଣ୍ଡ ମାପିକି ନେଇଥିଲି, ସେଇ କପ୍ରେ ମୁଁ 4 କପ୍ ପାଣି ଦେଇଦେବି। ଆପଣମାନେ ଯେଉଁଥିରେ ମାଣ୍ଡିଆ ଗୁଣ୍ଡ ମାପିକି ନେଇଥିବେ, ସେଇଥିରେ ହିଁ 4 କପ୍ ଦେଇଦେବେ। ଦେଖନ୍ତୁ, ଟୋଟାଲି ମୁଁ ଏଠି 4 କପ୍ ପାଣି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପିଠାଟି ଟିକେ ମିଠା ଲାଗିବା ପାଇଁ ମୁଁ ଏଇଠି 2ରୁ 3 ଚାମଚ ଚିନି ଦେଇଦେଇଛି। ପାନମଧୁରୀ ଗୋଟେ ଛୋଟ ଚାମଚ ଦେଇଦେବା। ଏହା ସହିତ ଘିଅ ମଧ୍ୟ ଗୋଟେ ଚାମଚ ଦେଇଦେବେ। ଘିଅ ଦେଇଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ହେବ। ଏହାକୁ ଫୁଟିବା ପାଇଁ ଛାଡ଼ିବା କଭର କରିକି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି। ଏବେ ଆମେ ଏହାକୁ ଟିକେ ମିଶେଇ ନେବା। ମିଶେଇକି ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି ଆପଣମାନେ ମାଣ୍ଡିଆ ଅଟା ଗୋଳେଇକି ରଖିଥିଲେ, ଧୀରେ ଧୀରେ ଅଳ୍ପ ଅଳ୍ପ ଦେଇକି ଏହାକୁ ଗୋଳେଇବେ। ମାଣ୍ଡିଆକୁ ଭଲ ଭାବରେ ଜନ୍ତି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଜନ୍ତୁଣିଟି ପୁରା ସଫ୍ଟ ରଖିବେ, ଯାହାଫଳରେ ପିଠାଟି ଖାଇବା ପାଇଁ ସଫ୍ଟ ଲାଗିବ। ଭଲ କି ମୁଁ ଏଠାରେ ମିଶେଇକି ରଖିନେଇଛି। ଗ୍ୟାସଟିକୁ ବନ୍ଦ କରି ଗୋଟେ ମିନିଟ୍ ପାଇଁ ଏହାକୁ କଭର କରିକି ରଖିନେବେ। ଦେଖନ୍ତୁ, ଗୋଟେ ମିନିଟ୍ ଅଲରେଡ଼ି ହେଇଗଲାଣି। ଜନ୍ତୁଣି ଆମର ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଯେହେତୁ ଘିଅ ଦେଇଥିଲେ, ଜନ୍ତୁଣି ଆମର କଡ଼େଇରୁ ଆରାମସେ ବାହାରି ଆସିବ। ଏହାକୁ ବାହାର କରିକି ଆପଣମାନେ ଗୋଟେ ପ୍ଲେଟ୍ରେ ରଖିବେ। ଯେଉଁ ପ୍ଲେଟ୍ରେ ରଖିବେ ଆପଣମାନେ, ସେଥିରେ ଘିଅ ଟିକେ ଲଗେଇ ନେବେ। ମୁଁ ଏଇଠି ଘିଅ ଲଗେଇକି ମାଣ୍ଡିଆ ଜନ୍ତୁଣିକି ପ୍ଲେଟ୍ ଦେହରେ ରଖିଦେଇଛି। ଆପଣମାନେ ପ୍ଲେଟ୍ରେ ରଖନ୍ତୁ କିମ୍ବା କଦଳୀ ପତ୍ରରେ ରଖନ୍ତୁ, ଯେଉଁଥିରେ ବି ରଖିବେ ନା, ଆପଣମାନେ ଘିଅ ଲଗେଇକି ଜନ୍ତୁଣିକି ରଖିବେ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିବେନି, ହାଲକା ହାଲକା ଉଷୁମ ଥିବ ଆପଣମାନେ ପିଠା ଗଢ଼ିବା ଷ୍ଟାର୍ଟ କରିବେ। ବେଶୀ ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ। ପିଠାକୁ ଛାଣିବା ପାଇଁ ଆମେ ରିଫାଇନ୍ ତେଲ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତେଲକୁ ଗରମ କରିନେବେ। ଏବେ ଚାଲନ୍ତୁ, ଘିଅ ହାତ ହେଇକି ଜନ୍ତୁଣି ଟିକେ ଆମର ଥଣ୍ଡା ହେଇ ଆସିଲାଣି। ଏହାକୁ ଆଉଥରେ ଭଲକି ମିଶେଇ ନେବା। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଜନ୍ତୁଣି ଆମର ପୁରା ପରଫେକ୍ଟ ହେଇଯାଇଛି। ଭଲକି ଏହାକୁ ଆପଣମାନେ ହାତରେ ମିଶେଇ ନେବେ। ଘିଅ ହାତ ହଉ କିମ୍ବା ପାଣି ହାତ ମାରିକି ଆପଣମାନେ ଭଲକି ଚକଡ଼ି ନେବେ। ମାଣ୍ଡିଆ ଜନ୍ତୁଣିରୁ ଅଳ୍ପ ଟିକେ ନେଇକି ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଯେମିତି ଆପଣମାନେ ସୁଜି କାକରା କିମ୍ବା ଚାଉଳ କାକରା ବନାନ୍ତି, ସେଇଭଳି ଭାବରେ ଆପଣମାନେ କାକରା ପିଠା ବନେଇବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ଏହା ଭିତରେ ନଡ଼ିଆ ଛେନା ପୁର ବନେଇକି ରଖିଥିଲେ, ତାକୁ ଦେଇଦେବା। ପୁର ଦେଇକି ଏହାକୁ ଭଲ ଭାବରେ ଜଏଣ୍ଟ କରିନେବା। ପାଣି ହାତ ମାରିକି ଆପଣମାନେ ପୁରା ରାଉଣ୍ଡ ସେପ୍ ଦେଇଦେବେ। ଯେହେତୁ ଆମେ କାକରା ପିଠା ବନେଇବା, ଏଇଭଳି ଭାବରେ ଟିକେ ହାଲକା ହାଲକା ପିଠାର ସେପ୍ ଦେଇଦେବେ। ଗୋଟେ ପିଠା ଆମର ବିଲକୁଲ ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଏବେ ଗୋଟେ ପ୍ଲେଟରେ ରଖିଦେବା। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଆପଣମାନେ ପ୍ରଥମେ ବନେଇକି ରଖିଦେବେ ପ୍ଲେଟରେ। ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ପିଠା ବନାଉଛି, ଆପଣମାନେ ସେମ୍ ପ୍ରୋସେସକୁ ଫଲୋ କରିବେ। ଏଇଭଳି ଭାବରେ ଆପଣମାନେ ସବୁ କାକରା ପିଠା ଗୁଡ଼ିକୁ ବନେଇକି ପ୍ଲେଟ୍ ଦେହରେ ରଖିନେବେ। ପୁରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ କାକରା ପିଠାଟି ଖାଇବା ପାଇଁ ଭଲ ଲାଗିବ। ଏଭଳି ଭାବରେ ଆପଣମାନେ କଭର କରିକି ଏହାକୁ ପିଠାର ସେପ୍ ଦେଇଦେବା। ମାଣ୍ଡିଆ କାକରା ଦେଖନ୍ତୁ, ଆଉ ଗୋଟେ ବି ଆମର ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବେ। ଦେଖିପାରୁଥିବେ, ମୁଁ ଏଇଠାରେ 6ରୁ 7ଟି ପିଠା ଗଢ଼ିକି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ତେଲ ତ ଆମର ଗରମ ହେଇଗଲାଣି। ଗରମ ତେଲରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆପଣମାନେ ଗୋଟେ ଗୋଟେ ପିଠା ଦେଇଦେବେ। ଯେତିକି ତେଲ ନେଇଥିବେ ସେତିକି ଆପଣମାନେ ପିଠା ଦେବେ। ଏକାଥରେ ସବୁ ପିଠା ଦେଇଦେବେନି, ପିଠାକୁ ପିଠା ଜଏଣ୍ଟ ହେଇ ଫାଟିଯିବ। ମୁଁ ଏଇଠି 3ଟି ପିଠାକୁ ତେଲରେ ଦେଇକି ଛାଣି ନେଉଛି। ଦେଖିପାରୁଥିବେ, ବଢ଼ିଆ ଭାବରେ ଫୁଲିଗଲାଣି। ଦୁଇ ସାଇଡ଼୍ ଭଲ କି ଆପଣମାନେ କାକରା ପିଠାକୁ ଛାଣି ନେବେ। ଦେଖନ୍ତୁ, ଗୋଟେ ଆମର ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟରେ ରଖିନେବା। ମାଣ୍ଡିଆ କାକରା ପିଠା ବିଲକୁଲ ଆମର ରେଡି ହେଇଗଲା। ଦେଖିପାରୁଥିବେ, ଏଇଭଳି ଭାବରେ ସବୁ କାକରା ପିଠା ଗୁଡ଼ିକୁ ଆପଣମାନେ ଗରମ ତେଲରେ ଛାଣି ନେବେ। ଯଦି ଆପଣମାନେ ତେଲରେ ଛାଣିକି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଯେମିତି ମଣ୍ଡା ପିଠା ସିଝେଇକି ଖାଆନ୍ତି, ସେଇଭଳି ଭାବରେ ଆପଣମାନେ ଏହାକୁ ମଧ୍ୟ ସିଝେଇକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ, ହେଲ୍ଦି ରହିବ। ଆପଣମାନେ ଯଦି ମାଣ୍ଡିଆକୁ ତେଲରେ ଛାଣିକି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ମଣ୍ଡା ପିଠା ଭଳି ଆପଣମାନେ ସିଝେଇକି ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସବୁ କାକରା ପିଠା ଗୁଡ଼ିକୁ ମୁଁ ଏଠାରେ ଛାଣିକି ନେଇଯାଇଛି। ମାଣ୍ଡିଆ କାକରା ପିଠା ବିଲକୁଲ ଆମର ରେଡି ହେଇଗଲା। ଦେଖିବାକୁ ସିନା କଲରରେ କଳା ଲାଗେ, କିନ୍ତୁ ଆମ ଦେହ ପାଇଁ ବହୁତ ହେଲ୍ଦି, ଆପଣମାନେ ଜାଣିଥିବେ। ଖାଇବା ଦ୍ୱାରା ଆମର ମଧୁମେହ ରୋଗ ବା ଡାଇବେଟିସ୍ ରୋଗ, ବୋନ୍ ମଧ୍ୟ ବହୁତ ମଜବୁତ ରଖେ, ଚର୍ମ ଆଉ କେଶ ସୁସ୍ଥ ରଖେ, ମୋଟାପଣ କମାଇବାରେ ବହୁତ ସାହାଯ୍ୟ କରେ। ନିହାତି ଭାବରେ ଆପଣମାନେ ପ୍ରତିଦିନ ଆପଣଙ୍କର ଖାଦ୍ୟରେ ମାଣ୍ଡିଆକୁ ବ୍ୟବହାର କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ ପୁରା ପରଫେକ୍ଟ ବନିଛି। ନିହାତି ଭାବରେ ଏହାକୁ ଫଲୋ କରିବେ। ରହିଲି, ନମସ୍କାର।